ଝିଅ ଭଲ ଥା। ହେଲେ ଝିଅ, କୁଆଡ଼େ ଯାଉଛୁ?
ହଁ ସାର୍। ବାହାଘର ତ ମଉସା ତମର।
ହଁ।
କାର୍ଡ ମାନେ ଡାକି ଯାଉଛୁ ସବୁ କାର୍ଡ ବାଣ୍ଟିବା ପାଇଁ।
ହଁ, ତ ବାହାଘର ଅଛି?
ହଁ ସାର୍।
ତାହେଲେ କାର୍ଡ ଫାର୍ଡ ବାଣ୍ଟିବାକୁ ତୁ ତ ଯାଉଛୁ?
ହଁ ସାର୍।
ଆଚ୍ଛା, ଦେଖିଆ ଟିକେ କହିଲୁ କଣ କଣ କହୁଛୁ।
ଆରେ କହୁଛି ମଉସା।
ହଁ।
ମୁଇଁ ତ ଯିବି ଶାଶୁ ଘର ମଥୁରାପୁର, ନାନେ ଭାଇ ମାନେ ଗୋ ମୋର।
ଶାଶୁ ଘର ମଥୁରାପୁର,
ନାନେ ଭାଇ ବାପା ମା ମୋର ନଥିଲା ନଇଲା ଗୋ, ନଥିଲା ନଇଲା।
ବାପା ମା ମୋର ନଥିଲା ନଇଲା ଗୋ, ନଥିଲା ନଇଲା।
ନାଏ ମତେ ପୁଆନି ଭାର ନାନେ ଭାଇ।
ହେଲେ ଝିଅ, ତାହେଲେ ତୋର ଗରିବ ଘର କି ଟିକେ?
ହଁ ସାର୍। ହଁ ମଉସା, ପୁରା ମଉସା।
ଆଚ୍ଛା, ହଉ ଝିଅ, ଯେମିତି ହେଲେ କାମ ତୁଲେଇବା ଆଉ।
ହଁ ମଉସା।
ହଁ।
କହୁଛୁ ମଉସା।
ହଁ।
ବାପ ମୋର ଅଟେ ଗରିବ ଗୋ, ସୁନା ରୂପା କାହୁଁ ପାଇବ ଗୋ, ସୁନା ରୂପା କାହୁଁ ପାଇବ, କୋଉଠୁ ଆଣିବ କିଏ ତାକୁ ଦେବ, କିଏ ତାକୁ ଦେବ, ସେ କଥା ଭାବିଲେ ଆନୁଚେ ଡର, ନାନେ ଭାଇ ମାନେ ଗୋ ମୋର।
ହେଲେ ଝିଅ, ସୁନା ଜିନିଷ ତ ବହୁତ ରେଟ୍।
ହଁ ମଉସା। ହଁ ମଉସା।
ସେ ଜିନିଷ ତ କାରବାର କରି ହବ ନାହିଁ।
ହଁ ସାର୍।
ଯେମିତି ହେବା ସେମିତି କରିବା ଆଉ।
ସୁନା କଥା ଛାଡ଼ ମଉସା।
ହଁ।
ଲୁଗା ଖଣ୍ଡେ କିଏ ବାବା ଇଏ ହବ?
ଜାଣିଲ ନା ଝିଅ, ସେଦିନ ମୁଁ ସେମିନାରରେ ତୋ ମା ସାଙ୍ଗେ ଭେଟ ହେଇଥିଲି।
ସତେ ମଉସା?
ହଁ।
ଓହୋ।
ମା କହୁଥିଲେ ଯେ ଭାଇ, ଏମିତି ଏମିତି ଘଟଣା, ଆଉ ଝିଅଟାକ ଗୋଟେ ଜାଗାରୁ ଆସିଛନ୍ତି ବନ୍ଧୁଘର, ଆଉ ଟିକେ ବ୍ୟବସ୍ଥା ଘାଟ କର୍ମା କେମିତି କଣ ଏମିତି ବୋଇଲେ।
ହଁ ସାର୍। ହଁ ସାର୍।
ମୁଁ କହିଲି ହଁ, ଠିକ ଅଛି।
ଜାଣ ମଉସା।
ହଁ।
ଏତେ ଗରିବ ମାନେ।
ନା ଝିଅ, ତୋ ବାହାଘରେ କିଛି ସାହାଯ୍ୟ କରିବି।
ହଁ ସାର୍।
ଜରୁରୀ, ଜାଣିଲୁ, ଯେତେ କାମ ମୋର ଥାଉ ତୋ ବାହାଘରେ ମୁଁ ଆଟେଣ୍ଡ କରିବି, ହେଲା?
ହଁ ସାର୍।
ହଁ।
ଆରେ କହୁଛି ମଉସା।
ହଁ।
ପୁରୁଣା ଲୁଗାକୁ ଧୁବା ଘରେ ଦେଇ ଗୋ, ଧୁବା ଘରେ ଦେଇ। ଲୁଗାକୁ ଧୁବା ଘରେ ଦେଇ, ଧୁବା ଘରେ ଦେଇ, ସାଇତି ରଖିଛି ମାମୁଁ ଘର, ନାନୀ ଭାଇ।
ହେଲୋ ଝିଅ, ସବୁ ଜିନିଷ ଏମିତି ପୁରୁଣା ନୂଆ କରିକି ଆମେ ତୋ କାମ ହାସଲ କରିବା ନା ଆଉ।
ହଁ ସାର୍। ହଁ ସାର୍।
ହଁ।
ସାଙ୍ଗମାନଙ୍କୁ ଟିକେ ଡାକିଲେ ଯାଇକି।
ହଁ।
ସାଙ୍ଗମାନଙ୍କୁ ଟିକେ ଡାକିଲେ ଯାଇ।
ହଁ, ସାଙ୍ଗସାଥିମାନଙ୍କୁ ନିହାତି ଡାକିବୁ ନା, ସେମାନେ କିଛିଟା ସାହାଯ୍ୟ କରିବେ।
ହଁ ସାର୍।
ହଁ।
ହଁ ସାର୍।
ସାଙ୍ଗସାଥିଙ୍କୁ ଛାଡ଼ିବୁ କି? ଯେମିତି ହେଲେ ତାଙ୍କୁ ଡକା ହକା କରିକି ଆମେ ଆମର କାମ ଅଧା ହେଲେ ସେମାନେ ଉଠେଇବେ ନା ଆଉ।
ହଁ ସାର୍।
ହଁ।
ହେଲେ କହୁଛୁ ସାର୍।
ହଁ।
ମୋର ସାଙ୍ଗ ସରିଷା ଟୁକି ଆସଲ, ମୁଁ ତୁମକେ ଆସିଛେ ଡାକି। ମୋର ସାଙ୍ଗ ସରିଷା ଟୁକି, ପିଲାଦିନେ କେଡ଼େ ସୁନ୍ଦରେ ଖେଳୁଥିଲି ତୁମ ସାଙ୍ଗରେ, ମୁଇଁ ଖେଳୁଥିଲି ତୁମ ଘନି ହୋଇ ମାନେ ପୁଦିନା ପାଣି, ପୁଦିନା ପାଣି। ଘନି ହୋଇ ମାନେ ପୁଦିନା ପାଣି, ପୁଦିନା ପାଣି।
ଅଛି ମଉସା।
ଭେଣେଇ ଅଛି ତ?
ହଁ ମଉସା।
ଆଚ୍ଛା, ତୋ ଭେଣେଇ ଯାହା ତୋ ବାହାଘରେ ସେ ବହୁତ ସାହାଯ୍ୟ କରିବେ।
ହଁ ମଉସା।
ହଁ।
ହେଲେ ସ୍ତ୍ରୀ ଲୋକ ପରେ ନାଇଁ ଆସିବା ଲୋକ।
ହଁ,
କେନ୍ତା ବାହା କରିବେ ଏକଲା ମୁଁ ତ କହୁଛ।
ଆମେ ସମସ୍ତେ ସାହାଯ୍ୟ କରିବୁ ନା କହିଲି, ଆମର ଯେତେ କାମ ଥିଲେ ବି ତୋ କାମରେ ଆମେ ନିହାତି ଆଟେଣ୍ଡ କରିକି ତୋ କାମ ଜରୁରୀ ଯିବୁ ଆମେ, ହେଲା?
ହଁ ମଉସା। ଠିକ ଅଛି ମଉସା।
ଆଉ ସେଦିନ ବି ତୋ ମା ସାଥିରେ ମୁଁ କଥା ଲାଗିଥିଲି, ଆମ ଶନିବାରରେ ତୋ ମା ମୋ ସାଥିରେ କଥା ହେଇଥିଲେ ଯେ ଭାଇ ଝିଅକୁ ଏମିତି ଗୋଟେ ଶାଶୁଘର ଆମର ଲାଗିଛନ୍ତି, ଆଉ ତାପରେ ଆମେ ତାର ଗୋଟେ ବ୍ୟବସ୍ଥା କରିବା।
ହଁ।
ତୁ କଣ କରିବୁ? ମୁଁ କହିଲି ମୁଁ ଯଦି ଯାଏ ଝିଅ ବାହାଘର କରିବି ତୋ ମା ଦ୍ୱାରା କହିଦେବି।
ହଁ ମଉସା।
ହଁ।
ଆଉ କହୁଛୁ ମଉସା। ନାଇକେ ମୁଇଁ କହିଥିଲି ଆନି ଦେବୁ ବେକର ମାଲି, ଆନି ଦେବୁ ବେକର ମାଲି।
ମୁଁ କହିଥିଲି ଆଣିଦେବୁ ବେକର ମାଳି, ଆଣିଦେବୁ।
ଏତେ ଦିନ ହେଲା ସେ ତ ନାଇଁ ଆସିଲା, ସେ ତ ନାଇଁ ଆସିଲା।
ଏତେ ବେଳ ହେଲା ସେ ତ ନାଇଁ ଆସିଲା, ସେ ତ ନାଇଁ ଆସିଲା।
ମରୁଛେ ମୁଇଁ
ବାଟ ଦେଖି ମୋ ସାଙ୍ଗ ସରିତା ଟୁକି, ଆସଲ ତମେ ଆସିତା ଡାକି ମୋ ସାଙ୍ଗ।
ମାଟି ଚକି ଚକି କରି ମଝି କଲର କରି ରାଇତା। ଦିନ ଯାକ ବାହାରେ ଶୋଇଲୁ, ତୁଇ ମୋର କାହିଁ ଘଇତା।
ହଉ ଝିଅ, ଆସିବେ।
ହଁ ସାର୍। ମୋର ମନ ତୋତେ ମୁଇଁ ଗଣୁଛେ ଦିନ, ତୋତେ ମୁଇଁ ଗଣୁଛେ ଦିନ।
ବସି ମୁହିଁ ଗଣୁଛେ ଦିନ, ବସି ମୁହିଁ।
ଆସନ ଆସ ତୁମର ମନ, ବସି ମୁଇଁ ଗଣୁଛେ ଦିନ, ବସି ମୁଇଁ ଗଣୁଛେ ଦିନ।
ଆସ ନାଇଁ ଆସ ତୁମ ମନ, ବସି ମୁହିଁ ଗଣୁଛେ ଦିନ, ବସି ମୁହିଁ।
ଆରମ୍ଭ ଏ ଗୀତରେ ଗଣ, ଏ ଗୀତରେ ଗଣ।
ଗୀତରେ ଭଣଇ, ଗୀତରେ ଭଣଇ।
ଖାଇ ଜହର ମୋ ସାଙ୍ଗର ସରିତା ଟୋକି, ଆସର ତୁକେ ଆସିছে ଡାକି ମୋ ସାଙ୍ଗର।
ପଡ଼ିତ ବଟା କର୍ତ ବଟା କୁଅର ଭିତରି ପାଣି ଚହଟା। ଏ ନୂଆ ବନ୍ଧର କଇଁ ମାଟି ଟିକା ଚିଟକି ଦେଲୁ ଏମିତି ଭେଣ୍ଡିଆ ମଇ।
ଓ ଝିଅ, ତୁ ଏ ଭୁଲ କାମ କରିବୁ ନାହିଁ ଲୋ ମା, ଜାଣିଲୁ?
ହଁ ସାର୍।
ଯାହା କରିବୁ କରିବୁ, ଭୁଲ କାମ ଆଉ କରିବୁ ନାହିଁ, ବିଷ ମରା କଥା କହିବୁ ନାହିଁ, କାହିଁକି ନା ସେଗୁଡ଼ା ଗୋଟେ ଝିଅ ଲୋକ ଏଗୁଡ଼ା କହନ୍ତି କି ଏମିତି?
ବାହାରେ ପକେଇଦିଅ।
ହଉ ଝିଅ, ଯାହା ତ ହେଲା ହେଲା, ତୋର ଭେଣେଇ ଫେଣେଇ ଯଦି ଆସନ୍ତି ମୁଁ ଭେଟ କରିବି।
ହଁ ସାର୍।